ଦିବ୍ୟଶଙ୍କର ମିଶ୍ର ଆରେଷ୍ଟ
ପୂର୍ଣ୍ଣ ଭାବେ ଏ ଆନ୍ଦୋଳନ କରିବ ବୋଲି ଡାକରା ଦେଇଥିଲା ଏବଂ ଆମେ ଏହାକୁ ବନ୍ଦ ନୁହଁ, ହରତାଳ ଭାବେ ପାଳନ କରୁଛୁ ଏବଂ ଲୋକମାନଙ୍କୁ ଶାନ୍ତିପୂର୍ଣ୍ଣ ଭାବରେ ଏ ବନ୍ଦରେ ସାମିଲ ହେବା ପାଇଁ ଆହ୍ୱାନ ଦେଉଛୁ। ଗାଡ଼ି ମଟର ମଧ୍ୟ ଆମେ ବନ୍ଦ କରୁନାହୁଁ, କାହାକୁ ରାସ୍ତାରୋକ କରୁନାହୁଁ। କେବଳ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଆନ୍ଦୋଳନ କରି ସରକାରଙ୍କୁ ଅବଗତ କରାଇବା ପାଇଁ ଚାହୁଁଛୁ। ଯେଉଁ ଦୁର୍ନୀତିଖୋର ମନ୍ତ୍ରୀ, ହତ୍ୟାକାରୀ ମନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼େଇ ରଖିଛନ୍ତି, ତାକୁ ତୁରନ୍ତ ଗିରଫ କରିବା ପାଇଁ ଆମର ଦାବି। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରକୁ ଗିରଫ ଦାବି କରିବା ପାଇଁ ଆମେ ହରତାଳ କରୁଛୁ। ତେଣୁ ଏ ହରତାଳ ଆଜି ଆମର ସଫଳ ହେଇଛି। ଲୋକମାନେ ଆମକୁ ସଫଳ ସମର୍ଥନ ଦେଇଛନ୍ତି ଏବଂ ଏ ହରତାଳ ସଫଳ ହେଇଛି।